ନେବୁ। ତା ସହିତ ଯେତେବେଳେ ପିଏମ୍ ଆବାସ ଯୋଜନା କଥା ଆମେ କହୁଛେ, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ମଧ୍ୟ ବାଣ୍ଟିବେ ଆଜି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ଗାଡ଼କଣ ଶବର ସାହିରେ ଅନ୍ତର୍ଯାମୀ ନାୟକଙ୍କ ଘର ଉଦ୍ଘାଟନ କରିବେ ମୋଦି, ଯାହାକୁ ନେଇ ଅନ୍ତର୍ଯାମୀ ବେଶ ଖୁସି ପ୍ରକାଶ କରିଛନ୍ତି। ଘର ଲୋକ ବି ଅପେକ୍ଷାର ସହ ବର୍ତ୍ତମାନ ଅନେଇ ବସିଛନ୍ତି କି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେମାନଙ୍କ ଘର ଉଦ୍ଘାଟନ ହେବ।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ହାତରେ କ୍ଷୀରି ବନାଇଛନ୍ତି ବୋହୂ ସାଧବୀ ନାୟକ ଏବଂ ବଡ଼ ଖୁସିର କଥା ଏମାନଙ୍କ ପାଇଁ। ଏଇଥିପାଇଁ ଦେଖନ୍ତୁ ଘର କେମିତି ସଜେଇ ହୋଇ ରହିଛି। ଏହି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବାର ଆଜି ଯାହା ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ରହିଛି, ସେଥିରେ ସବୁଠୁ ବଡ଼ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ରହିଛି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଭୁବନେଶ୍ୱର ଗାଢ଼କଣରେ ଥିବା ଶବର ସାହିରେ ଯେଉଁ ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ହିତାଧିକାରୀ ଆମେ ଯିଏ ରହିଛନ୍ତି ଅନ୍ତର୍ଯାମୀ ନାୟକ, ତାଙ୍କୁ ଆଜି ଏଠାରେ ଏଇ ଯେଉଁ ଘରର ଶୁଭ ଉଦ୍ଘାଟନ କରିବେ ଏବଂ ଏଇଭଳି ବିଭିନ୍ନ ପ୍ରକଳ୍ପର ଆମେ ଯଦି କହିବା ଶୁଭ ଉଦ୍ଘାଟନ ରହିବ। ତାରି ଭିତରେ ଅନ୍ତର୍ଯାମୀ ନାୟକଙ୍କ ଘର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଗାଢ଼କଣ ଶବର ସାହିରେ ଥିବା ଅନ୍ତର୍ଯାମୀ ନାୟକ ହିତାଧିକାରୀ ପିଏମ୍ ଆବାସ ଯୋଜନାରେ ଯେଉଁ ଯିଏ ଘର ପାଇଛନ୍ତି ତାଙ୍କ ଘର, ଆଉ ଯାହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରାଯାଇଛି। ଆମେ ଯଦି କହିବା କିଛି ସମୟ ପରେ ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଘର ଆପଣଙ୍କ ନାଁରେ ରହିଛି, ଆପଣଙ୍କୁ ଘର ମିଳିବ, କେତେ ଖୁସି ଲାଗୁଛି? ପ୍ରଧାନମନ୍ତ୍ରୀ ନିଜେ ଆସିବେ, ତାଙ୍କ ତରଫରୁ ଘର ମିଳୁଛି ପିଏମ୍ ଆବାସ ଯୋଜନାରେ ଏବଂ ଘରକୁ ଉଦ୍ଘାଟନ ମଧ୍ୟ କରିବା ପାଇଁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ ଖୁସି ଲାଗୁଛି।
ଆଚ୍ଛା, କ'ଣ ସବୁ ଘର ଭିତରକୁ ମଧ୍ୟ ଆମେ ଯିବା, କ'ଣ କେମିତି ଆପଣଙ୍କୁ ଘର ମିଳିଛି? ଯେଉଁ ଘର ମିଳିଛି ଆପଣ ନିଶ୍ଚିତ ଭାବୁଛନ୍ତି ଘର ବହୁତ ଭଲ ହେଇଛି ଏବଂ ଆଗରୁ ଆପଣ କେମିତି ଚଳୁଥିଲେ, ଏବେ ଚଳିବା ପାଇଁ କେତେ ଖୁସି ଲାଗେ ବା ଭଲରେ ଚଳିପାରିବେ?
ଆଗରୁ ଏଇଟା ଚାଳ ଘର ଥିଲା, ସାପ ବେଙ୍ଗ ସବୁ ପଶୁଥିଲେ ଘରେ, ଚାଳରେ ବି ପାଣି ପଡ଼ୁଥିଲା, ବର୍ଷା ପାଣି, କଂସା ଥାଳି ଥୋଇକିରି ପାଣି ଗୁଡ଼ା ଢାଳୁଥିଲୁ ପଦାକୁ।
ଆଚ୍ଛା, ଏବେ କିନ୍ତୁ ଆପଣଙ୍କୁ ପକ୍କା ଘର ଖଣ୍ଡେ ମିଳିଛି,
ହଁ, ଖୁବ୍ ଖୁସିରେ ଅଛି, ଆନନ୍ଦ।
ଖୁବ୍ ଖୁସିରେ ଅଛି। ପ୍ରଧାନମନ୍ତ୍ରୀ ବି ଆଉ ଟିକେ ସମୟ ପରେ ଆସିବେ ଆପଣଙ୍କ ଘରକୁ।
ଆଜ୍ଞା।
କ'ଣ ଆୟୋଜନ କରିଛନ୍ତି, କ'ଣ କଥା ହେବେ, କ'ଣ କହିବେ, କ'ଣ କିଏ କିଭଳି ଆୟୋଜନ କରିଛନ୍ତି?
ହଁ, ସେ ମ୍ୟାଡ଼ାମ୍ କହିଛନ୍ତି ଆମକୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଖୁବ୍ ସୁନ୍ଦର ଘର ଏବଂ ଯୋଉ କଥା ଅନ୍ତର୍ଯାମୀ ନାୟକ ନିଜେ କହୁଥିଲେ ଯେ ଆଗରୁ ଚାଳ ଘର ଥିଲା, ପାଣି ପଶୁଥିଲା, ବେଙ୍ଗ ସାପ ପଶୁଥିଲେ, ଚାଳ ଘରୁ ପାଣି ବି ଗଳୁଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଯୋଉ ଘର ଖଣ୍ଡିଏ ମିଳିଛି ତାକୁ ନେଇ ବେଶ ଖୁସି ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଘର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଘର ସୁନ୍ଦର ଭାବରେ ରହିଛି ଏବଂ ପ୍ରଥମେ ଆପଣଙ୍କୁ ଦେଖାଉଛି ମୁଁ ଏଣ୍ଟ୍ରାନ୍ସ ପରେ ଗୋଟିଏ ଛୋଟ ରୋଷେଇ ଘର ରହିଛି, କିଚେନ ରହିଛି, ଯୋଉଠି ଆମେ ଯଦି କହିପାରିବା ଜଣେ ପରିବାର ଚଳିବା ପାଇଁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଆପଣଙ୍କ ଘର, ଆମେ କହିପାରିବା କି ଏଇଟା ଆପଣଙ୍କ ଘର, କେତେ ଖୁସି ଲାଗୁଛି ଆପଣଙ୍କ ଘର? ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଆକୁ ଉଦ୍ଘାଟନ କରିବେ, ଆପଣଙ୍କୁ ଘର ଖଣ୍ଡିଏ ମିଳିଛି, ଛାତ ଖଣ୍ଡିଏ ମିଳିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, କଣ ଆପଣଙ୍କର ପୂର୍ବରୁ କେମିତି ଘର ଥିଲା? କଣ
ଆମର ଚାଳ ଘର ଥିଲା ଆଗରୁ, ବର୍ଷା ହଉଥିଲା, ପାଣି ଗଳୁଥିଲା, ଆମେ ବସି ପାରୁନଥିଲୁ, ରୋଷେଇ କରୁଥିଲୁ ବାହାରେ, ବାହାରୁ ଘରକୁ ଆଣି ଖାଉଥିଲୁ। ଆଉ ଏବେ ବହୁତ ଖୁସି ଲାଗୁଛି।
କୋଉ କୋଉ ଆପଣ ଟିକେ ଦେଖେଇଦେବେ କୋଉ କୋଉ ଘରେ ଆପଣଙ୍କୁ ଚଳିବାକୁ ରହିବ, କେମିତି କଣ ହେବ, କେତେ ଘର ବଡ ଘର ମିଳିଛି, କେତେ ଖୁସି ଲାଗୁଛି ଏବଂ ଖଣ୍ଡେ ଛାତ ମିଳିଛି ମୁଣ୍ଡ ଉପରକୁ, ତାକୁ ନେଇ ଆପଣ କଣ କହିବେ, କେମିତି ରହିଛି?
ବହୁତ ଭଲ ଲାଗୁଛି।
କୋଉ ଘର, ଏଇ ସମ୍ପୂର୍ଣ୍ଣ ଘର ଆପଣଙ୍କର, ଆଜି ୟାକୁ ଉଦ୍ଘାଟନ କରିବେ, ଆପଣ କଣ ନିଜକୁ ପ୍ରସ୍ତୁତ କରିଛନ୍ତି? ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କ ସହିତ ଯଦି କଥା ହେବେ, କେମିତି କଣ ନିଜକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ପାଇଁ କ୍ଷୀରି ବନେଇଛି, ତାଙ୍କୁ ଆଜି କ୍ଷୀରି, ତାଙ୍କ ଯେହେତୁ ତାଙ୍କ ଜନ୍ମଦିନ ଆଜି, ତାଙ୍କୁ କ୍ଷୀରି ବନେଇକି ଦେବୁ।
କ୍ଷୀରି ବନେଇଛନ୍ତି, ନିଜ ହାତରେ ରାନ୍ଧିଛନ୍ତି।
ଆଉ କହିବି ମୋ ପୁଅ ସାଙ୍ଗେ ଫଟୋ ଗୋଟେ ଉଠାନ୍ତୁ ଆମ କାନ୍ଥରେ, ମୁଁ ବାଇଡିଂ କରିବି, ଫଟୋ କରିବି, ମାରିବି।
ନିଶ୍ଚିତ ଭାବରେ ଦେଖୁଛନ୍ତି କେତେ ଖୁସି ଆଜି ଯେତେବେଳେ ଜନ୍ମଦିନ ବି ରହିଛି ପ୍ରଧାନମନ୍ତ୍ରୀଙ୍କର, ହାତରେ କ୍ଷୀରି ବନେଇଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ଷୀରି ମଧ୍ୟ ତାଙ୍କ ହାତରୁ ଖାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତ ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ତାଙ୍କ ଘରକୁ, ତାଙ୍କ ସାହିକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଜେ ଆସୁଛନ୍ତି, ଆଜି ପୁଣି ତାଙ୍କର ଜନ୍ମଦିନ ରହିଛି, ତ ସେସବୁ ବ୍ୟବସ୍ଥା ଯେତେବେଳେ କରାଯାଇଛି ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱର ସ୍ଥିତି ମଧ୍ୟ ଦେଖୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷା ବଳୟ ଭିତରେ ଗାଡ଼କଣ ଶବର ସାହି ରହିଥିବା ବେଳେ ସମ୍ପୂର୍ଣ୍ଣ କଟକଣା ମଧ୍ୟ ଲାଗୁ କରାଯାଇଛି ଏବଂ ସବୁ ଦୃଶ୍ୟ ମଧ୍ୟ ଆମେ ଯାହା ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଘାଟନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେଉଁ ହିତାଧିକାରୀ ମଧ୍ୟ ରହିଛନ୍ତି, ସେ ହିତାଧିକାରୀ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତାଙ୍କ ଖୁସି ମଧ୍ୟ କହିଲେ ନ ସରେ, କାରଣ ଆଜି ଯେତେବେଳେ ତାଙ୍କର ଜନ୍ମଦିନ ରହିଛି, ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ତାରି ଭିତରେ ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ ଏବଂ ଗାଢ଼କଣ ଶବର ସାହିରୁ ଯେତେବେଳେ ଏଇ ଶୁଭାରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ବୋଲି କହିଲେ ଚଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।
ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ'ଣ କହିବେ, ତାଙ୍କର ଜନ୍ମଦିନ, ତା ସହିତ ଗୋଟେ ଏମିତି ଯୋଜନା ଆଜି ପୁରା ଶୁଭାରମ୍ଭ ହେଉଛି ଓଡ଼ିଶାରେ ମହିଳାଙ୍କର ହିତରେ। ସେ ଯୋଜନାର ଯେତେବେଳେ ଶୁଭାରମ୍ଭକୁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଭିତରେ କୌତୂହଳ ଅଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତ ସୁଭଦ୍ରାର ଶୁଭାରମ୍ଭ, ତା ସହିତ ଜନତା ମଇଦାନରେ ବିଶାଳ ସମାବେଶ, ମହିଳାମାନଙ୍କୁ ସମ୍ବୋଧିତ କରିବେ ପିଏମ୍ ମୋଦି ଏବଂ ଗାଡ଼କଣରେ ପିଏମ୍ ଆବାସ ଯୋଜନାର କିସ୍ତି ମଧ୍ୟ ବାଣ୍ଟିବେ ପିଏମ୍ ମୋଦି। ତେବେ ଆମେ ସିଧାସଳଖ ଅଧିକ ଆଲୋଚନା କରିବା, ସହଯୋଗୀ ଆମ ସହିତ ଅଛନ୍ତି ବର୍ତ୍ତମାନ ଦୁଷ୍ମନ୍ତ, ଷ୍ଟେଜ ପାଖରେ ଅଛନ୍ତି। ଦୁଷ୍ମନ୍ତ, ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ଆଜିର ଦିନଟି କେବଳ ମହିଳାମାନଙ୍କ ପାଇଁ, ମୁଁ ଟିକେ ଦୃଶ୍ୟ ଦେଖେଇବି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ ମହିଳାମାନେ ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ଜନତା ମଇଦାନରୁ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ମହିଳାମାନେ ଉତ୍ସାହିତ ଅଛନ୍ତି। ମହିଳାମାନଙ୍କୁ ନେଇ ଆଜିର ଯେଉଁ କାର୍ଯ୍ୟକ୍ରମ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଏ ଲଞ୍ଚିଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ରହିଛି। ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ମହିଳାମାନଙ୍କ ଭିତରେ କ୍ରେଜ୍ ରହିଛି, କାରଣ ଆଜି ଯେଉଁ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ବର୍ତ୍ତମାନ ପୁରା କରିଛି। ଆପଣ ଦେଖିପାରୁଥିବେ ମଞ୍ଚ ପୁରା ପ୍ରସ୍ତୁତ ଏବଂ ଏପଟେ ପାଖାପାଖି ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି 70,000 ମହିଳାଙ୍କ ପାଇଁ, ସେଠି ବର୍ତ୍ତମାନ ରହିଛି। ଆମେ ସେପଟର ଯଦି ଟିକେ ଦୃଶ୍ୟ ଦେଖେଇବୁ, ବର୍ତ୍ତମାନ ଦେଖନ୍ତୁ ନିଜେ ଡିଜି ବର୍ତ୍ତମାନ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି ଏବଂ ତା ସହିତ ଯଦି ଆମେ ବନ୍ଦ ନାହିଁ ସାର୍, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ରହିଛି। ଯେ ବର୍ତ୍ତମାନ ଦେଖନ୍ତୁ ଆମେ ସିଧାସଳଖ ଯୋଉ ପଟେ ବିଧାୟକ ଏବଂ ମହିଳାମାନେ ଆସିବେ ଆମେ ସେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଯଦି ଆମେ କହିବା ତାହେଲେ ଆଜିର କାର୍ଯ୍ୟକ୍ରମ ଟିକେ ସେପଟର ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି ଏବଂ ସିଧାସଳଖ ଏଇ ବାଟ ଦେଇ ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଆମେ ଦୃଶ୍ୟ ଦେଖାଉଛୁ ପ୍ରଧାନମନ୍ତ୍ରୀ ଯୋଉ ବାଟ ଦେଇ ଆସିବେ। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି?
ଆମେ ବହୁତ ଉତ୍ସାହିତ ହେଇଛୁ।
ନିଶ୍ଚିତ ଭାବରେ ଆମେ ସେ ଦୃଶ୍ୟ ଦେଖିବୁ ବର୍ତ୍ତମାନ ଜଣେ ପରେ ଜଣେ କିଭଳି ଭାବରେ ବର୍ତ୍ତମାନ ରହିଛନ୍ତି ଏବଂ ପୁରା ଦୃଶ୍ୟ।